ଜଗନ୍ନାଥ ପିଲାମାନେ, ଯେଉଁମାନେ ଚଳିତ ବର୍ଷ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆସିଗଲା MIL ପ୍ରଶ୍ନପତ୍ର। ଚାଲନ୍ତୁ ଡେରି ନକରି ଶୀଘ୍ର ଆଲୋଚନା କରିବା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଡେରି ନକରିକି ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। 1 ନମ୍ବର ଦେଇଛି ସୂତ ଲିଖନ ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର, ବାକ୍ୟଟିକୁ ଗାର ମଧ୍ୟରେ ଲେଖ। ହେଲା, ତାର ଖ ନମ୍ବର ମୁଁ ଆର ଉତ୍ତର ଶେଷରେ କହିଦେବି, ଭିଡ଼ିଓର ଶେଷରେ ତୁମ ଖାଲି ପ୍ରଶ୍ନ ଦେଖିବା, ତାର ମୁଁ ଉତ୍ତର କହିଦେବି, ତୁମେ ସବୁ ସ୍କ୍ରିନସଟ୍ ମାରିକି ନେଇଯିବ, ନହେଲେ ଲେଖି ନେଇଯିବ। ଆଉ ଖ ନମ୍ବର, ବାକ୍ୟଟିକୁ ବିନା ଗାରରେ ଲେଖ। 2 ନମ୍ବର, ସୁନ୍ଦର ହସ୍ତାକ୍ଷର ବା ଦୈନିକ ହସ୍ତାକ୍ଷର ଖାତାକୁ ଦେଖି ମୂଲ୍ୟାଙ୍କନ କରାଯିବ। ତାର 3 ନମ୍ବର ଦେଖିବା, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ପ୍ୟାରୀମୋହନଙ୍କ ଚାରିତ୍ରା ବିଶେଷତ୍ୱ କ'ଣ ଥିଲା ବା ଏକାଙ୍କିକାରେ କାହାକୁ ଦୀପଶିଖା ବୋଲି କୁହାଯାଇଛି ଓ କାହିଁକି? 3 ନମ୍ବର ଦୁଇଟି ପ୍ରଶ୍ନ ଦେଇଛି, ତୁମେ ଗୋଟିଏ ପ୍ରଶ୍ନ ଲେଖିବ, ପ୍ରତି ପ୍ରଶ୍ନ ମୂଲ୍ୟ 5 ମାର୍କ। ତ ଦୁଇଟା ଭିତରୁ ଯେଉଁଟା ସହଜ ଲାଗିବ ତୁମେ ଲେଖିବ, କ'ଣ ଲେଖ ଯେଉଁଟା ସହଜ ଲାଗୁଛି। 4 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ, ଏଇଟା ଅଛି 5 ମାର୍କିଆ। ଭାରତ ମାଟିରେ ଜନ୍ମ ହୋଇଥିବା ଶିଶୁ ନିଜକୁ ଧନ୍ୟ ମନେ କରିବା କାରଣ କ'ଣ? ଖ ନମ୍ବର, ହିରଣ୍ୟକ କପୋତକୁ କାହିଁକି ପ୍ରଶଂସା କଲେ? ଏଇ ଦୁଇଟା ଭିତରୁ ଯେଉଁଟା ସହଜ ଲାଗେ ତୁମେ ସେଇଟା ଲେଖିବ, କ'ଣ ଲେଖ ଯେଉଁଟା ସହଜ ଲାଗିବ। ତାର 5 ନମ୍ବର ଦେଖିବା, ଆଉ ସବୁ ଲେଖିନି ଗୋଟେ ପେଜ୍ରେ। କ ବିଭାଗରୁ ଗୋଟିଏ ଓ ଖ ବିଭାଗରୁ ଗୋଟିଏର ସରଳାର୍ଥ ଲେଖ। ତାର କ ନମ୍ବର ଦେଖିବା, ଆକାଶର ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। କିମ୍ବା କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ କାରଣ ଆମର କୁଆଡ଼େ ବିବେକ ଅଛି, ଏଇଟା ଲେଖିବ, ନହେଲେ କିମ୍ବା ଅରେ ସେଇଟା ଦେଉଛି ହେଲା। ଖ ନମ୍ବର, ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଏବେ ମଥା, ଏଇଟା ଲେଖିବ। କିମ୍ବା ତାର ଏଇଟା, ଏ ଦେଶ ଉଷାରେ ମଧୁର କାକଳି ମନର ଲକ୍ଷ୍ୟର ମନ ଲକ୍ଷ୍ୟ ମନର ଆଶା, ଏ ଦୁଇଟା ଯେଉଁଟା ସହଜ ଲାଗେ ସେଇଟା ଲେଖିବ। କିମ୍ବା ତ ମାନେ ଗୋଟେ କରିବ ଆଉ ଯେଉଁଟା କରିବ ଆଉ। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖ। କାଲଭେରିଆର ବଂଶବୃଦ୍ଧିରେ ଦୋଳ ପକ୍ଷର କି ଆବଶ୍ୟକତା ଥିଲା? ଖ ନମ୍ବର ଯିବା, ଖ ନମ୍ବର ପ୍ରଶ୍ନ ଦେଖିବା। ଉତ୍କଳ ପୁତ୍ର ପତ୍ରିକା କିପରି ଛପା ଅକ୍ଷରରେ ଆତ୍ମପ୍ରକାଶ କଲା? ଗ ନମ୍ବର, ଜଗୁ ସାହୁ କିପରି ଦେଶର ଆଇନକୁ ଅମାନ୍ୟ କରିଛି? ଘ ନମ୍ବର, ଲକ୍ଷ୍ମଣ ନାୟକଙ୍କ ବିରୁଦ୍ଧରେ ମୋକଦ୍ଦମା କରାଗଲା କାହିଁକି? 7 ନମ୍ବର ଦେଖିବା ଏବେ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଯେକୌଣସି ଦୁଇଟି ମାନେ ଦୁଇଟା ପ୍ରଶ୍ନର ମୂଲ୍ୟ ହେଉଛି କେତେ? 2 ଗୁଣ 4। ଦେବତା କିପରି ବଶୀଭୂତ ହୁଅନ୍ତି? ଖ ନମ୍ବର, ଏହି ପୃଥିବୀକୁ ଶିଶୁମାନେ କାହିଁକି ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି? ଗ ନମ୍ବର, ଦଳପତି ପଦ ତୁମକୁ ସାଜେ କବିତାର କବି କିଏ ଏବଂ ସେ କେବେ ଜନ୍ମଗ୍ରହଣ କରିଥିଲେ? ତାର 8 ନମ୍ବର ଦେଖିବା, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। ତୁମେ ଦେଖିଥିବା ପ୍ରଦର୍ଶନୀ, ସମ୍ବାଦପତ୍ର ଭ୍ରମଣର ଉପକାରିତା, ଶୀତ ଉପକାରିତା ବା ଶୀତ ଋତୁ, ଯେଉଁଟା ସହଜ ଲାଗିବ ତୁମେ ସେଇଟା ଲେଖ। ମୁଁ କହିବି ଶୀତ ଋତୁଟା ଲେଖ, ଭଲ ହେବ। 9 ନମ୍ବର ଦେଖିବା, ଯେକୌଣସି ଗୋଟିଏ ଦରଖାସ୍ତ ବା ପତ୍ର ଲେଖ। ହଇଜାର ପ୍ରତିକାର ବା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ କିମ୍ବା ସାଧାରଣତନ୍ତ୍ର ଦିବସ କିପରି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। 10 ନମ୍ବର ଦେଖିବା, ନିର୍ଦ୍ଦେଶନାମା ଅନୁସାରେ ଉତ୍ତର ଦିଅ। ବାକ୍ୟ ଗଠନ କର ଦୁଇଟିର। ପ୍ରତିବାଦ, ସୁଦକ୍ଷ, ପ୍ରଦ, ଏ ତିନୋଟି ଦେଇଛି, ତୁମେ ଦୁଇଟିର ବାକ୍ୟ ଗଠନ କରିବ। ଏ ଦୁଇଟା ହଉ ନହେଲେ ଏ ଦୁଇଟା ହଉ, ଯେଉଁଟା ହଉ। ଖ ନମ୍ବର ଦେଖିବା, ବିପରୀତ ଶବ୍ଦ ଲେଖ ଦୁଇଟିର। ସହିଷ୍ଣୁ, ବନ୍ଧୁର, ମୂକ, ଏ ତିନିଟା ଭିତରୁ ଯେଉଁଟା ଦୁଇଟାର ଲେଖିବ। ଗ ନମ୍ବର ଯିବା, ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ ଦୁଇଟିର। ପଦ୍ମ, ପୁସ୍ତକର ବା ଶୁଭ୍ର, ଏ ତିନିଟା ଦେଇଛି, ଦୁଇଟାର ଲେଖିବ ପ୍ରତିଶବ୍ଦ। ଘ ନମ୍ବର ଦେଖିବା, ଅର୍ଥଗତ ପାର୍ଥକ୍ୟ ଲେଖ। ଦଳ, ନବ, ସମ, ଦଳ, ନବ, ସମ, ଏ ତିନିଟାର କ'ଣ ଅର୍ଥଗତ ପାର୍ଥକ୍ୟ ଲେଖ। ତାର ଉ ନମ୍ବର ଦେଖିବା, ଏକ ପଦରେ ପ୍ରକାଶ କର। ପିତା ନ ହୋଇ ଯେ ପିତାଙ୍କ ଭଳି ଜଣାପଡ଼ନ୍ତି, ବଚନ ବଦଳାଇ ଲେଖ। 6 ନମ୍ବର, ପିଲାଟି କ୍ଷୀର ପିଉନାହିଁ। 6 ନମ୍ବର ଦେଖିବା, ରେଖାଙ୍କିତ ପଦର କାରଣ ନିର୍ଣ୍ଣୟ କର। ତୁମେ ସାଇକେଲରେ ବିଦ୍ୟାଳୟକୁ ଯାଅ। ଜ ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ନଈକେ ବାଙ୍କି ଦଶକେ ଡ୍ୟାସ୍। ଝ ନମ୍ବର ଦେଖିବା, ଝ ନମ୍ବର, ତୁମେ ପୁରୀ ଗଲ କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲ ନାହିଁ, ଅବ୍ୟୟ ପଦ ଚିହ୍ନାଅ। ଏବେ ଯା ନିୟ ନମ୍ବର, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହାର ଅର୍ଥ ଲେଖ। ଟ ନମ୍ବର, ସେ କଦାପି ମିଛ କହେ ନାହିଁ ବା ରେଖାଙ୍କିତ ପଦଟି କେଉଁ ପୁରୁଷ ଲେଖ। ଠ ନମ୍ବର ଦେଖିବା ଏବେ, ପଞ୍ଚମୀ ବିଭକ୍ତିର ସଂକେତ ଗୁଡ଼ିକ ଲେଖ। 11 ନମ୍ବର ଦେଖିବା, ପଦର ପାଦ ପୂରଣ କର। କ ନମ୍ବର, ଡ୍ୟାସ୍ ମୋର କପୋତ ଦଳେ ତୁମେ ଡ୍ୟାସ୍ ମୁକ୍ତ କର କରି ଏଇ ଭାରତର ସନ୍ତାନ ଆମେ ଡ୍ୟାସ୍ ଶିଶୁର ଦଳ, ଆଗାମୀ ଦିନର ନବ ଡ୍ୟାସ୍ ମନରେ ଅସୀମ ବଳ। ଏ 12 ନମ୍ବର, 12 ନମ୍ବର ଅନୁଚ୍ଛେଦଟା ପଢ଼ିବା, ତାର ମୁଁ ଉତ୍ତର ଏହାର କହିଦେବି। ଭିଡ଼ିଓକୁ ଶେଷ ଯାଏଁ ଦେଖ। ଅନୁଚ୍ଛେଦଟି ପଢ଼, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆମ ଏଇଟା ହେଉଛି କେତେ? 10 ମାର୍କିଆ, 2 ଗୁଣନ 10, ମାନେ ଦୁଇଟା ଦେଇଛି, ଗୋଟେ 5 ମାର୍କ ଲେଖା, ଯୋଡ଼େ ଅନୁଚ୍ଛେଦ କରିବ। ଆମ ଦେଶରେ ପେନସିଲ୍ ତିଆରି କରିବା ପାଇଁ ବିହାର ପ୍ରଦେଶରୁ ଗ୍ରାଫାଇଟ୍ ଆସେ। ଓଡ଼ିଶାର ବଣାଇ, କଳାହାଣ୍ଡି ଓ କୋରାପୁଟ ମଧ୍ୟରେ ଗ୍ରାଫାଇଟ୍ ଖଣି ଅଛି। ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀ ତୀରରୁ ମୃତ୍ତିକା ସଂଗ୍ରହ କରାଯାଏ। ଗ୍ରାଫାଇଟ୍ ସହିତ ମୃତ୍ତିକା ଅନ୍ୟାନ୍ୟ କେତେ ପ୍ରକାର ଉପାଦାନ ସରୁ ସରୁ ସୂତା ଭଳି ସୀସା ଖଣ୍ଡମାନ ତିଆରି କରାଯାଏ। ଏହି ମିଶ୍ରଣରୁ ଯନ୍ତ୍ର ସାହାଯ୍ୟରେ ମିଶାଇ ତାକୁ ଫେଣ୍ଟି ମିଶ୍ରିତ ପ୍ରସ୍ତୁତ କରାଯାଏ। ତାକୁ ଖଣ୍ଡ ଖଣ୍ଡ କାଟି ସୀସା କରି ଉତ୍ତାପ ସାହାଯ୍ୟରେ ସେକି ପେନସିଲ୍ ସୀସା ତିଆରି କରାଯାଏ, ସୀମା ତିଆରି କରାଯାଏ। କ ନମ୍ବର ପ୍ରଶ୍ନ ଦେଖିବା ଏବେ। ଆମ ଦେଶରେ ପେନସିଲ୍ ତିଆରି ପାଇଁ କେଉଁଠାରୁ ଗ୍ରାଫାଇଟ୍ ଆସେ ଲେଖିବ, ପ୍ରଶ୍ନ ଦେଇଛି। ଖ ନମ୍ବର, ଓଡ଼ିଶାର କେଉଁଠାରେ ଗ୍ରାଫାଇଟ୍ ଖଣି ଅଛି? ଗ ନମ୍ବର, ମିଶ୍ରଣ କିପରି ପ୍ରସ୍ତୁତ କରାଯାଏ? ଘ ନମ୍ବର, ମିଶ୍ରଣରୁ ଯନ୍ତ୍ର ସାହାଯ୍ୟରେ କ'ଣ ତିଆରି କରାଯାଏ? ଓ ନମ୍ବର, ପେନସିଲ୍ର ସୀସା କିପରି ତିଆରି କରାଯାଏ? 13 ନମ୍ବର, ପ୍ରକଳ୍ପ କାର୍ଯ୍ୟ ବା ତୁମ ସାର୍ମାନେ ଦେବେ କ'ଣ ଲେଖିବାକୁ। ଏହା ଥିଲା ତୁମର କ'ଣ ଆନୁଆଲ୍ ପରୀକ୍ଷାର ପ୍ରଶ୍ନପତ୍ର ସାହିତ୍ୟର ପଞ୍ଚମ ଶ୍ରେଣୀର। ଏବେ ଏହାର ଉତ୍ତର ଆଲୋଚନା କରିବା। ତାହେଲେ ଏଇଠି ଦେଖିପାରୁଥିବେ ପ୍ରଶ୍ନ, ଏଇଠି 1 ନମ୍ବର ଏଇଠି ଦେଇଛି, ଅରଣ୍ୟ ଭାରତର ସଭ୍ୟତାର କେନ୍ଦ୍ର। କ'ଣ? ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। 2 ନମ୍ବର, ସୁନ୍ଦର ହସ୍ତାକ୍ଷର ମୂଲ୍ୟାଙ୍କନ। 3 ନମ୍ବର ଏଠି କ ଦେଇଛି। 3 ନମ୍ବର ଏଠି ଉତ୍ତର ଦେଖିପାରୁଥିବେ। 4 ନମ୍ବର ଦେଖିପାରୁଥିବେ ଏଇଠି, ଏଇଟା ଅଛି 3 ନମ୍ବର ଖ ଗଲା, 4 ନମ୍ବର କ ଏଇଠି ଆରମ୍ଭ ହେଲା। ଖ ନମ୍ବର, 5 ନମ୍ବର କ ନମ୍ବର, ଏଇଟା 5 ନମ୍ବର କ, ଆକାଶର ଡ୍ୟାସ୍ ହେବ ତାର ଏଇଟା କିମ୍ବା ତା ଏଇଟା। ତାପରେ ଖ ନମ୍ବର ଦେଖିପାରୁଥିବେ ଉତ୍ତର। ଆଉ ସବୁ ସ୍କ୍ରିନସଟ୍ ମାର ବା ସ୍କ୍ରିନ୍ ଷ୍ଟପ୍ କରି ଲେଖିନିଅ କିମ୍ବା ଏଇଟା ଲେଖିବ। ତାପରେ 6 ନମ୍ବର ଦେଖିପାରୁଥିବେ, 6 ନମ୍ବର ଖ, ଗ ନମ୍ବର ଲେଖିପାରୁଥିବେ, ଘ ନମ୍ବର ଦେଖିପାରୁଥିବେ, 7 ନମ୍ବର କ ଲେଖିପାରୁଥିବେ, ଦେଖିପାରୁଥିବେ ଆମର। ଆଉ ସବୁ ଲେଖିନିଅ, ପ୍ରାକ୍ଟିସ୍ କରିନିଅ, ସବୁ ସ୍କ୍ରିନସଟ୍ ନେଇଯାଅ ଗୋଟେ ଗୋଟେ, 100% ସିଓର ଏସବୁ। ଖ ନମ୍ବର, ଗ ନମ୍ବର ଦେଖିପାରୁଥିବେ, 8 ନମ୍ବର ଦେଖିପାରୁଥିବେ, 9 10 ନମ୍ବର ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ସବୁ ଉତ୍ତର। ଦଳ ଏକାଠି ହେବା ଏଇଠି ଉଁ। ତାର 11 ନମ୍ବର ଦେଖିପାରୁଥିବେ ଏଠୁ। ଇଏ ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଇତିହାସ ଆମର କ'ଣ ସାହିତ୍ୟ, ଗଣିତ, ସାମାଜିକ, ପରିବେଶ ଏସବୁ ଅପଲୋଡ଼ ହେଇଯାଇଛି, ଇଂଲିଶ ସବୁ ଦେଖିନେବ ଚ୍ୟାନେଲରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖିବା ଆଉ ଗୋଟେ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ। ପଢ଼ାପଢ଼ି କରୁଥାଅ, ପରୀକ୍ଷାରେ ଭଲ ମାର୍କ ରଖ।